ଚାଲନ୍ତୁ ଆଜି ବନେଇବା ବନ୍ଧାକୋବି ଚପ୍। ତା ପାଇଁ କିଛି ବନ୍ଧାକୋବି, ଫୁଟଣ, ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର, ଗରମ ମସଲା, କଟା ପିଆଜ, ଲଙ୍କା, ଧନିଆ ପତ୍ର ଆଉ ଆଳୁ ମଟର ଚକଟା। ଏବେ ଫ୍ରାଏ ପ୍ୟାନ୍ରେ ତେଲ ଗରମ କରିକି ତା ଦେହରେ ପିଆଜ ଆଉ ଲଙ୍କା ପକାଇ ତାକୁ ଭଲ ଭାବରେ ଭାଜି ନେବା। ଏବେ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭାଜି ନେବା। ଏବେ କୋବି ଆଡ଼୍ କରିନେବା। ଏବେ ସବୁ ମସଲାକୁ ଆଡ଼୍ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ପ୍ରସ୍ତୁତ ହେଇ ଆସିଲାଣି। ତା ଦେହରେ ଆଳୁ ମଟରକୁ ଆଡ଼୍ କରିକି ଭଲ ଭାବରେ ମିଶାଇ ନେବା। ପ୍ରସ୍ତୁତ ହେଇ ଆସିଲାଣି। ଏବେ ଧନିଆ ପତ୍ର ଆଡ଼୍ କରିନେବା। ଫାଇନାଲି ପ୍ରସ୍ତୁତ ହେଇଗଲା ଆଳୁ ଆଉ ବନ୍ଧାକୋବିର ମସଲା। ଏବେ ତାକୁ ସାଇଜ୍ ସାଇଜ୍ କରିକି ଗୋଲ ଗୋଲ କରିନେବା। ଏବେ ବେସନରେ ଗୋଟେ ଭଲ ବ୍ୟାଟରଟେ ବନେଇ ନେଇଛୁ। ଏବେ ମସଲାକୁ ତା ଦେହରେ ଆଡ଼୍ କରିକି ଗୋଲ ଗୋଲ କରିକି ଛାଣିବା ଷ୍ଟାର୍ଟ କଲୁ। ସୁନ୍ଦର ଭାବରେ ଛାଣି ହେଇଗଲା। ବଳକା ବେସନରେ କିଛି ପକୁଡ଼ି ପ୍ରସ୍ତୁତ କରିନେଲୁ। ଏବେ ପ୍ରସ୍ତୁତ ହେଇଗଲା ବନ୍ଧାକୋବି ଚପ୍, ତା ସହିତ ପକୁଡ଼ି। ମୋ ପାଇଁ ପ୍ଲେଟିଂ ହେଇଗଲା। ଚାଲନ୍ତୁ ଟେଷ୍ଟ କରିବା।
ପ୍ରସ୍ତୁତ ହେଇଗଲା ବନ୍ଧାକୋବି ଚପ୍, ତା ସହିତ ପକୁଡ଼ି। ଏବେ ଟେଷ୍ଟ କରିବା, ଦେଖିବା। ପୁରା ଗୋଲ ଗୋଲ, ଟିକେ ଟମାଟୋ କେଚପ୍। ଡିଲିସିୟସ୍ ପକୁଡ଼ି, ବେଷ୍ଟ।